ହାଇ ଗାଇଜ୍, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦପୁର ରଥଯାତ୍ରାରେ। ଆଉ ତ ଦେଖନ୍ତୁ, ରଥ ବର୍ତ୍ତମାନ ଚାଲିଛି। ତ ରଥ ଚାଲିବା ଟାଇମ୍ରେ ଆମେ ଆସି ପହଞ୍ଚୁ। ଚାଲନ୍ତୁ, ଆଜି ଆନନ୍ଦପୁରର ରଥଯାତ୍ରା ଦେଖିବା।
ରଥର ଠିକ ସାମ୍ନାରେ ସେଟା ଠେଲା ପେଲା ହଉଛନ୍ତି, କଣ ପାଇଁ ଜାଣି ହଉନି। ବର୍ତ୍ତମାନ ରଥ ଚାଳନା ପୁଣି ଆରମ୍ଭ ହେଲା। ଦୟାକରି ସବୁ ଭକ୍ତମାନେ ଯେଉଁମାନେ ବର୍ତ୍ତମାନ
ସୋ ଗାଇଜ୍, ଦେଖିପାରୁଥିବେ, ଆନନ୍ଦପୁର ବଡ଼ଦାଣ୍ଡରେ ଆଜି ଜନସମୁଦ୍ର। ବଡ଼ ଠାକୁରଙ୍କୁ ଦର୍ଶନ ପାଇଁ ରଥରେ ଜନସମୁଦ୍ର ହେଇଯାଇଛି ଆଜି ବଡ଼ଦାଣ୍ଡ। ଆଉ ରଥ ଯାଉଛି, ରଥ ପଛେ ପଛେ ଫାୟାର ଗାଡ଼ି ଯାଉଛି, କାହିଁକିନା ପାଣି ସ୍ପ୍ରେ କରୁଛି।
ଦୟାକରି ଝଣ୍ଡା ତଳକୁ ପକାନ୍ତୁନି, ତଳେ ପଡୁଛି। ଝଣ୍ଡା ତଳେ ପକାନ୍ତୁନି। ରଥ ଉପରେ ଝଣ୍ଡା ତୁଳସୀ ପକାନ୍ତୁ ନାହିଁ। କୌଣସି ତୁଳସୀ ତଳେ ପଡୁଛି, ଦୟାକରି ଲୋକ ତାକୁ ମାରୁଛନ୍ତି, ଦୟାକରି ଆଉ ଝଣ୍ଡା ତୁଳସୀ ତଳକୁ ପକାନ୍ତୁ ନାହିଁ। ବର୍ତ୍ତମାନ ଚାରମାଳ ଲାଗିବ। ଦୟାକରି ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଶୃଙ୍ଖଳା ସହିତ ସହଯୋଗ କରନ୍ତୁ।
ଇଏ ହେଉଛି ଆମର ଆନନ୍ଦପୁର ଦଧିବାମନ ଜୀଉ ମନ୍ଦିର। ପୁରା ନୂଆ ହେଇଛି, କଲରିଂ ନୂଆ ହେଇଛି। ତା ସହିତ ସେପଟେ ଗୋଟେ କହନ୍ତି ସ୍ନାନ ମଣ୍ଡପ ନୂଆ ହେଇଛି।
ଆଉ ହାଇଟେକ୍ ହୁଣ୍ଡି।
ହୁଁ।
ହାଇଟେକ୍ ହୁଣ୍ଡି ମାନେ ସ୍କାନ୍।
ସେ ଗାଇସ୍, ଦେଖିପାରୁଥିବେ, ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ଏବେ ନୂଆ ସବୁ ହେଇଯାଇଛି। ଦେଖିପାରୁଥିବେ, ଇ ହୁଣ୍ଡି, ମାନେ ଯିଏ ଦାନ ଦେବାକୁ ଚାହୁଁଛନ୍ତି ଅନଲାଇନ୍ ମାଧ୍ୟମରେ ଦାନ ଦେଇପାରିବେ। ତାପରେ ଛୋଟ ବଗିଚା ବି ହେଇଛି। ତାପରେ ଦେଖିପାରୁଥିବେ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ହେଇଥିଲା, ଏବେ ତାକୁ ଗ୍ଲାସ୍ ଫିଟିଂ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଛୋଟ ବଗିଚା। ସୋ ଗାଇଜ୍, ବର୍ତ୍ତମାନ ଆମେ ଖୋଜୁଛୁ ପୁଅ ପାଇଁ ଘୋଡ଼ାର ବେଲୁନ। ତ ଏଇଠି ଦେଖିବା କ'ଣ କ'ଣ ଅଛି। ଏସବୁ ଚଢ଼େଇ।
ତ ଆଉ ଗୋଟେ ନେକ୍ସଟ ଦୋକାନ ଦେଖିବା। ଆଗରେ କୋଉଠି ଦେଖିଲେ? ଆଗରେ, ହଁ, ଆଗରେ।
ଘୋଡ଼ା ଖୋଜି ଖୋଜି ଗଧ ମିଳୁଛି, କିନ୍ତୁ ଘୋଡ଼ା ମିଳୁନି।
ଆଉ ଗୋଟେ କ'ଣ ଅଛି?
ସେଇପଟରେ ଅଛି ଘୋଡ଼ା, ସେଇପଟରେ ଅଛି ନା? ମିଳିଗଲା, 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 ମିଳିଗଲା। ତ ସେଥିପାଇଁ ଆମେ ସେପଟକୁ ଯିବା। ଆଉ କାଳ ବିଳମ୍ବ ନ କରିକି ଘୋଡ଼ା କତିରେ ପହଞ୍ଚିଯିବା, ନହେଲେ ଘୋଡ଼ାଟା କୁଆଡ଼େ ପଳେଇବ।
କ'ଣ ନବା, ଘୋଡ଼ା ନା ଠେକୁଆ?
ଘୋଡ଼ା, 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 ଘୋଡ଼ା ଖୋଜୁଥିଲେ ମିଳିଛି, ପୁଣି ଘୋଡ଼ା ନେବା ନା ଆଉ।
ଆଉ ଇଏ ପିଙ୍କ ଅଲଗା କଲର ନାହିଁ।
ହଁ, ମୁଁ ବା ଏଇ ପଡିଆରେ ଅଛି, ରଥ ପଡିଆରେ।
ଏଇଟା କ'ଣ?
ତମେ କୋଉଠି କି?
ସେଇଟା ଆଣ। ଘୋଡ଼ା ମିଳିଲା ଶେଷରେ, ବୁବୁନୁ ପାଇଁ ଘୋଡ଼ା ମିଳିଗଲା। ତ ବୁବୁନୁର ପାପା ଏଥର ହାପି, କାରଣ 10 ଭେଡ଼ା ବୁଲି ସାରିଲେଣି ଆନନ୍ଦପୁର ବଡ଼ ଦାଣ୍ଡକୁ, ଘୋଡ଼ା ଖୋଜି ଖୋଜି ମିଳୁନଥିଲା। ସେ ଡଗ୍, କ୍ୟାଟ୍ ଏଇଟା ସବୁ ମିଳୁଥିଲେ।
କେମିତି ପା ପୋଛା ନବ?
ତ ଏବେ ପେମେଣ୍ଟ ଦେଇ ଦେଇକି ଶୀଘ୍ର ଶୀଘ୍ର ଘରକୁ ପଳେଇବା, କାରଣ ଡ୍ୟୁଟିରୁ କଲ୍ ଆସିଗଲାଣି ନା।
ଦେଖିବା କି ପା ପୋଛା।
ନାଇଁ, ଖୁଚୁରା ନାହିଁ।
କେତେ ଟଙ୍କା?
50।
ଆଚ୍ଛା, ମୋ ପକେଟରେ ଥିବ, ଧର ଖୋଲ।
ନାଇଁ ନା ବାୟା ନେଲା, ପୁଣି କଣ କରିବୁ? ଦେଖିବୁ ନା କହିଲା।
ଆର ପଟାରେ
ପାଠ ପଢା ଜିନିଷ ନବା ଛାଡ଼ିକି ତୁ ଏଇ ନାଟକ କରୁଛୁ। ଚାଲ।
20। ହଁ, ଏଇଠି ହେଇଯିବ 50। ପପୁ ଭାଇ ପଇସା ଖୋଜିକି ପାଉନାହାନ୍ତି। 50 ଟଙ୍କା ଖୋଜିବାଟା ଭାରି କଷ୍ଟ।
ଏଇଟା ଧର।
ହଁ, ସେଇଟା ମିଳିଗଲା ଫାଇନାଲି 50। ଏବେ ଆମେ ଖସିବା, ଖସ।
ଆମର ହେଇଗଲା ଘୋଡ଼ା।
ଚାଲ।
ଆଉ କ'ଣ ନବା?
ଆଉ କିଛି ନେବା ପାଇଁ ଟାଇମ୍ ନାହିଁ, ସମୟ ନାହିଁ, ତେଣୁ ଆମେ ଶୀଘ୍ର ଶୀଘ୍ର ଘରକୁ ପ୍ରତ୍ୟାବର୍ତ୍ତନ କରିବା।
ଘର ଘରୁ
ଏଠି ଲୋକ ସମୁଦ୍ର, ଜନସମୁଦ୍ର, କୋଉ ବାଟେ ଯିବା? ଯୋଉଟା ଆସିଥିଲେ ସେ ବାଟେ ଖସିଯିବା ଆଉ। ଚାଲ।
ମାଟିଆ କଲର, ରେଡ୍ ପିଙ୍କ ହେଇଥିଲେ ବଢିଆ ଲାଗିଥାନ୍ତା।
ଆଉ ଯାହା ମିଳିଲା, ମୁଲଠୁ ମିଳିନଥିଲା, ଯାହା ମିଳିଲା ମିଳିଲା। ଆଉ କୋଉ ବାଟେ ଭିଡ଼ଟା ଯିବା, ଏଇ ବାଟେ ପଳେଇବା।
ଏଇ ବାଟେ ପଳେଇବା। ଏଇ ବାଟେ, ଏଇ ବାଟେ।
ବାଟ ନାହିଁ। ଦି ଭଉଣୀ ଏଇଠି ବାଟରେ ଦେଖା ହେଇଗଲେଣି। ଏବେ କିଛି
ଘୋଡ଼ା ତାକୁ ମୁଣ୍ଡିଆ ମାଇଲା, ଶାନ୍ତିକି ଦେଖିପାରିଲିନି।
ଓ, ଘୋଡ଼ା ମୁଣ୍ଡିଆ ମାରିଦେଲାଣି ତାକୁ। ଏ ଯୋଉ ଏବେ ଖାଇବା ନା ପଳେଇବା?
ଖାଇବା, କଣ ଖାଇବା ଦେଖିବା।
ନା, ଆମ ଜାତକ ନାହିଁ ତ ଏଇଟା କୋଉଠି କିଛି ଖାଇବା, କାରଣ ଯୋଉଠିକି ଯାଆନ୍ତି, ବାହାଘର ହଉ କି ବ୍ରତଘର ହଉ, ନହେଲେ ଆମର ଯୋଉ ଯାତ୍ରା ତୀର୍ଥ ହଉ, ମାନେ ଯୋଉଠିକି ଯାଆନ୍ତି ଭିଡ଼ ହାତେ କିଛି ପସନ୍ଦ ହୁଏନି ଖାଇବା ପାଇଁ, ଘରକୁ ରିଟର୍ନ କରି ବାଟରେ ଖାଇକି ଯାଆନ୍ତି, ମାନେ ଆମ ଲୋକାଲ ଟ୍ରାଡିସନାଲ କତିରୁ।
ଆଜି ଖାଇକି ଯିବା।
ଆଉ କ'ଣ ଖାଇବା? ସବୁଠୁ ଶୀଘ୍ର ଖାଇବାକୁ ହେଲେ ଆଇସ୍କ୍ରିମ୍।
ନା, ଏଇ
ଆଇସ୍କ୍ରିମ୍ ନହେଲେ ଆଉ କ'ଣ ଖାଇବା? ହଉ, ଦେଖିବା ଆଉ କୋଉଠି କ'ଣ ଖାଇବା ମିଳୁଛି। ସବୁଆଡ଼େ ତ ସବୁ କଥା ଖାଇବା ଅଛି। ପପୁ ଭାଇଙ୍କର କଲ୍ ଆସିଗଲାଣି ତାଙ୍କ ଡ୍ୟୁଟିରୁ, ତେଣୁ ସେ ତରବର ହେଇକି ଯିବା ପାଇଁ ବାହାରି ସାରିଲେଣି। ହେଲେ ମୁଁ ଯାହା କହିଥିଲି, ଦେଖ, କଥା ସତ ହେଲା। ଆମକୁ କିଛି ମିଳିଲାନି ଖାଇବାକୁ, ମାନେ କେବେ ତ ମିଳେନି, ଆଜି କ'ଣ ମିଳିବ? କାରଣ ଆମ ପାଖରେ ସମୟ ନଥାଏ ୱେଟ୍ କରିକି ଖାଇବା ପାଇଁ। ତେଣୁ ବାଇକ୍ ପାଖରେ ପହଞ୍ଚିଗଲୁ, ହ୍ୟାଣ୍ଡେଲ ଲକ୍ ଫିଟାଯିବା, ତାପରେ ଆମେ ଘରକୁ ଚାଲିଲେ ଆଉ। ତ ଗାଇଜ, ଏବେ ଆମର ମହାପ୍ରଭୁଙ୍କୁ ଦର୍ଶନ ସରିଛି। ଆଜି ପୁରା ଭଲ ଭାବରେ ଦର୍ଶନ କରିଦେଇଛୁ। ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଭାବୁଥିଲୁ ଦର୍ଶନ ମିଳିବନି, ଭାବିଥିଲୁ ରଥ ଟଣା ସରିବନି। ଯାଉ, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ରଥ ଟଣା ହେଉଥିଲା, ପ୍ଲସ୍ ମହାପ୍ରଭୁଙ୍କୁ ଭଲସେ ପୁରା ଦର୍ଶନ କଲୁ ଆଉ ରଥଯାତ୍ରା ବୁଲି ବୁଲାଇକି ଏବେ ତ ଜାଣିଛୁ ଘରକୁ ଚାଲୁ ଆଉ। ତ tata, bye bye, see you after next vlog.